ଭବ୍ୟମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମନ୍ଦିରରେ ପ୍ରବେଶ କରି ମାଙ୍କୁ ଦର୍ଶନ କଲେ ନବୀନ ପଟ୍ଟନାୟକ। ନୂଆ ରୂପରେ ସଜେଇ ହୋଇଛି ମା ତାରାତାରିଣୀ ପୀଠ। ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି ସଚିବ ଭିକେ ପାଣ୍ଡିଆନ। ଦୀପଘର, ନୂଆ ସ୍ନାନ ମଣ୍ଡପ, ପ୍ରଶାସନିକ ଭବନ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କୁ ଦର୍ଶନ କରିବା ପରେ ଆୟୋଜିତ ସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଉପଢୌକନ ଦେଇ ସ୍ୱାଗତ କଲେ ସେବାୟତ। ଏହାସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପୀଠର ପ୍ରଧାନ ସେବାୟତ।
ନିଶ୍ଚିତ ଭାବେ ଆଜି ଆମ ସମସ୍ତ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଥିଲା, 115 କୋଟି ଟଙ୍କାରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଇଛି ଏବଂ ଭକ୍ତ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ଯେଉଁ ସାଧାରଣ ସୁବିଧା ଆବଶ୍ୟକ, ତାକୁ ସୃଷ୍ଟି କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ଯେଉଁ ଐତିହ୍ୟସ୍ଥଳୀ ଆମ ଜିଲ୍ଲାର, ଆର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଗଞ୍ଜାମ ଜିଲ୍ଲାବାସୀଙ୍କର ଆନ୍ତରିକ ସହଯୋଗ କାମନା କରୁଛି।
ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀ। ଆମେ ଛୋଟ ପିଲା ଥିଲାବେଳେ ଆମ ମା ମାନେ ଏଠିକି ଧରିକି ଆସିକି ଆମ ବାଳ ଏଠି ଦାନ କରୁଥିଲେ। ସେତେବେଳେ ଏ ଅଞ୍ଚଳ ସେତେ ଉନ୍ନତି ହେଇନଥିଲା କିମ୍ବା ମନ୍ଦିର ସେତେ ଉନ୍ନତି ହେଇନଥିଲା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ଏବଂ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ହେଲେ, ଏହି ପୀଠକୁ ସ୍ଥାପତ୍ୟ ଅନୁସାରେ ବୃଦ୍ଧି କରିବା ପାଇଁ ଆଜି ସୁଦ୍ଧା 4 ବର୍ଷ ଭିତରେ 115 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି 115 କୋଟିରେ ତା'ର ବିଭିନ୍ନ କାରୁକାର୍ଯ୍ୟ ହେଇଛି। ଖାଲି କାରୁକାର୍ଯ୍ୟ ହେଇନି, ଗୋଟେ ଟୁରିଜମ୍ ପ୍ଲେସ୍ ମଧ୍ୟ ହେଇଯାଇଛି। ସେ ଉପରେ ଯାଇକି ଦେଖିଲେ ଆପଣ ଜାଣିବେ। ଆପଣ ତ ଯାଉଥିବେ, ମନା ନାହିଁ, ଦେଖୁଥିବେ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ତାକୁ ପୂଜା କରିଛନ୍ତି। ମୁଁ ଆଶା କରୁଛି, ଏଇଟା ଯେମିତି ହେଇଛି, ଆହୁରି ଅନେକ ଶକ୍ତିପୀଠ ମଧ୍ୟ ଅଛି, ସେଇଟା ମଧ୍ୟ କରିବା ପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କହିଛି। ଆଉ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଅନେକ କାର୍ଯ୍ୟ ହେଉଛି। ପୁରୀ ଜଗନ୍ନାଥଙ୍କୁ ମଧ୍ୟ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ରାଜନୀତି ପ୍ରବେଶ କରୁଛି। କିନ୍ତୁ ଏଠି କୌଣସି ରାଜନୀତି କିଛି ନାହିଁ, ସମସ୍ତେ ମିଶିକି ଏଇଟା କାମ କରୁଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।